Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପଟିର ନାଁ ହେଉଛି ଧୃତ ଶୃଗାଳର କାହାଣୀ। ରାଜା ବ୍ରହ୍ମଦତ୍ତ ବାରାଣସୀରେ ରାଜୁତି କଲାବେଳେ ବୋଧିସତ୍ତ୍ୱ ଗୋଟେ ମୂଷିକ ରୂପରେ ଜନ୍ମଗ୍ରହଣ କରିଥିଲେ। ତାଙ୍କଠାରୁ ଅତ୍ୟନ୍ତ ବିଚକ୍ଷଣ ବୁଦ୍ଧି ଥିଲା ଆଉ ସେ ଆକାରରେ ମୂଷିକମାନଙ୍କଠାରୁ ଯଥେଷ୍ଟ ବଡ଼ ଥିଲେ। ଶତାଧିକ ଅନୁଚରମାନଙ୍କ ସହିତ ବଣରେ ବସବାସ କରୁଥିଲେ ଆଉ ତାଙ୍କ ଦଳର ସହସ୍ର ସହସ୍ର ମୂଷିକ ବୋଧିସତ୍ତ୍ୱଙ୍କୁ ଦଳର ରାଜା ଭାବରେ ଗ୍ରହଣ କରିଥିଲେ। ତାଙ୍କ ଆଦେଶ ମାନି ସେମାନେ ସମସ୍ତେ ଚଳୁଥିଲେ। ସେଇ ବଣରେ ଗୋଟେ ଧୃତ ଶୃଗାଳଟିଏ ବାସ କରୁଥିଲା। ସିଏ ବୋଧିସତ୍ତ୍ୱଙ୍କ ସଙ୍ଗେ ବାସ କରୁଥିବା ମଣିଷ ମୂଷକମାନଙ୍କୁ ଦେଖି ସେମାନଙ୍କୁ କ'ଣ କଲା ନା ଖାଇବା ପାଇଁ ତାର ମନ ହେଲା। ସହସ୍ରାଧିକ ମୂଷିକମାନଙ୍କୁ ଆକ୍ରମଣ କରି ବଳ ପ୍ରୟୋଗ କରିବା ଦ୍ୱାରା ଅପହରଣ କରି ନେବାକୁ ତାର ସାହସ ହେଲା ନାହିଁ। ତେଣୁ ସେ ଅଭିନବ ଉପାୟ ସ୍ଥିର କଲା। ଦ୍ରୁତ ଶୃଗାଳ ମୂଷିକମାନଙ୍କ ବାସସ୍ଥାନ ନିକଟରେ ଗୋଟେ ପାଦରେ ଛିଡ଼ା ହୋଇ ସୂର୍ଯ୍ୟଙ୍କୁ ଚାହିଁ ରହିଥିବାର ଛଳନା କଲା ଆଉ ମୁହଁ ଖୋଲା ରଖି ପବନ ପିଉଥିବାର ସେ ଛଳନା କଲା। ବୋଧିସତ୍ତ୍ୱ ସେଦିନ ନିଜର ଅନୁଚରମାନଙ୍କ ସାଙ୍ଗରେ ଖାଦ୍ୟ ଅନ୍ୱେଷଣରେ ବାହାରିଲା ବେଳେ ସେହି ଦ୍ରୁତ ଶୃଗାଳକୁ ଗୋଟେ ପାଦରେ ଛିଡ଼ା ହୋଇ ସୂର୍ଯ୍ୟ ନମସ୍କାର କରୁଥିବା ଭଙ୍ଗୀରେ ସେ ତାକୁ ଦେଖିବାକୁ ପାଇଲେ। ତେଣୁ ସେ ମନେ ମନେ ଭାବିଲେ, ଶୃଗାଳଟି ନିଶ୍ଚୟ ଏକ ଧାର୍ମିକ ପ୍ରାଣୀ ହୋଇଥିବ, ନହେଲେ ଏମିତି ନୀରବତାରେ ଆଉ ଏକ ପାଦରେ ଛିଡ଼ା ହୋଇ ସୂର୍ଯ୍ୟ ନମସ୍କାର କରନ୍ତା କାହିଁକି? ତା ଛଡ଼ା ଅନ୍ୟ ଶୃଗାଳମାନେ କେବେ ହେଲେ ତ ଏମିତି କରନ୍ତି ନାହିଁ। ଏଥିରୁ ତେଣୁ ବୋଧିସତ୍ତ୍ୱ ଶୃଗାଳ ନିକଟକୁ ଯାଇ ପ୍ରଶ୍ନ କଲେ, ତୁମ ନାଁ କ'ଣ? ଦ୍ରୁତ ଶୃଗାଳଟି ଉତ୍ତର ଦେଲା, ଈଶ୍ୱର ଭକ୍ତ। ତୁମେ ଗୋଟେ ପାଦରେ ଛିଡ଼ା ହେଇଛ କାହିଁକି? ବୋଧିସତ୍ତ୍ୱ ପ୍ରଶ୍ନ କଲେ। ମୁଁ ଚାରୋଟି ଯାକ ପାଦରେ ଛିଡ଼ା ହେଲେ ପୃଥିବୀକୁ କଷ୍ଟ ହୋଇପାରେ, ଏହା ଭାବି ମାତ୍ର ଗୋଟିଏ ପାଦରେ ଛିଡ଼ା ହୋଇଛି, ଶୃଗାଳ ଉତ୍ତର ଦେଲା। ତୁମେ ପାଟି ଖୋଲା କରି ଛିଡ଼ା ହେବାର କାରଣ କ'ଣ? ବୋଧିସତ୍ତ୍ୱ ପ୍ରଶ୍ନ କଲେ। ମୁଁ ପବନ ଆହାର କରି ଜୀବନ ଧାରଣ କରିଛି। ପବନ ବ୍ୟତୀତ ଅନ୍ୟ କିଛି ମୁଁ ଭକ୍ଷଣ କରୁନାହିଁ, ତେଣୁ ପାଟି ଖୋଲା କରି ଛିଡ଼ା ହେଇଛି, ଶୃଗାଳ ବିନୟ ସହକାରେ ଉତ୍ତର ଦେଲା। ପୁଣି ତୁମେ ସୂର୍ଯ୍ୟଙ୍କୁ ଚାହିଁକି ରହିଛ କାହିଁକି? ବୋଧିସତ୍ତ୍ୱ ପ୍ରଶ୍ନ କଲେ। ମୁଁ ଜଣେ ସୂର୍ଯ୍ୟ ଉପାସକ ଅଟେ, ଆଉ ଶୃଗାଳ ଉତ୍ତର ଦେଲା। ଏହା ଶୁଣି ବୋଧିସତ୍ତ୍ୱ ଭାବିଲେ, ସେଇ ଶୃଗାଳଟି ନିଶ୍ଚୟ ଅତି ଧାର୍ମିକ ହେଇଥିବ, ଆଉ ନହେଲେ ଏ ପ୍ରକାର ଆଚରଣ କରନ୍ତା କାହିଁକି? ଏମିତି ବିଚାର କରି ବୋଧିସତ୍ତ୍ୱ ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ନିଜ ନିଜ ଅନୁଚରମାନଙ୍କ ସାଙ୍ଗରେ ତଥାକଥିତ ଧାର୍ମିକ ଶୃଗାଳକୁ ଭକ୍ତି କରିବାକୁ ସେ ଆସିଲେ। ଶୃଗାଳ ଏହାକୁ ସୁବର୍ଣ୍ଣ ସୁଯୋଗ ମନେକରି ଧାଡ଼ିର ସର୍ବଶେଷରେ ମୂଷକକୁ ଧରି ନେଉଥିଲା। ତତ୍କ୍ଷଣାତ୍ ସେ କ'ଣ କରୁଥିଲା ନା ଗିଳି ପକେଇବ ଆଉ ଓଠ ଚାଟି ବିଜ୍ଞ ତପସ୍ୱୀ ପରି ଚାହିଁ ରହୁଥିଲା। ଏମିତି ଭାବରେ ଦ୍ରୁତ ଶୃଗାଳଟି ତାର ମୂଷିକ ଭକ୍ଷଣ ତୃଷା ଚରିତାର୍ଥ ସେ କରୁଥିଲା। କାଳକ୍ରମେ ମୂଷିକମାନଙ୍କର କ'ଣ ହେଲା? ସଂଖ୍ୟା ଧୀରେ ଧୀରେ କ'ଣ ହେଲା? ହ୍ରାସ ହେଲା। ଏ କଥା ଅବଶିଷ୍ଟ ମୂଷିକମାନେ ଉପଲବ୍ଧି କରିପାରି ବୋଧିସତ୍ତ୍ୱକୁ ଏହାର କାରଣ ପଚାରିଲେ। ପ୍ରଥମେ ବୋଧିସତ୍ତ୍ୱ ଏ ସମ୍ପର୍କରେ କୌଣସି କଥା ସ୍ଥିର କରିପାରିଲେ ନାହିଁ। ପରେ କିନ୍ତୁ ଶୃଗାଳ ଉପରେ ତାଙ୍କର ସନ୍ଦେହ ଘନୀଭୂତ ହେଲା। ସେ ନିଜେ ସମସ୍ତ ବିଷୟ ପରୀକ୍ଷା କରିବା ପାଇଁ ସ୍ଥିର କଲେ। ଆଉ ପରଦିନ ଶୃଗାଳକୁ ଭକ୍ତି ନିବେଦନ କରି ବାହାରିଲା ବେଳେ ବୋଧିସତ୍ତ୍ୱ ସବୁଦିନ ପରି ଧାଡ଼ିର ପ୍ରଥମ ନ ଚାଲି ସର୍ବଶେଷରେ ସେ ଚାଲିଲେ। ଫେରିଲା ବେଳେ ଦ୍ରୁତ ଶୃଗାଳଟି ସବୁଥର ପରି ଧାଡ଼ିର ସର୍ବଶେଷରେ ଥିବା ବୋଧିସତ୍ତ୍ୱଙ୍କ ଉପରେ ଅଚାନକ ଆକ୍ରମଣ କରି ତାଙ୍କୁ କ'ଣ କଲା ନା ଗଳା ଧାରଣ କରିବାକୁ ଚାହିଁଲା। ବୋଧିସତ୍ତ୍ୱ ପୂର୍ବରୁ ସତର୍କ ଥିଲେ, ତେଣୁ ସେ ଦ୍ରୁତ ଶୃଗାଳଟି ତାଙ୍କର କୌଣସି ଅନିଷ୍ଟ କରିପାରିଲା ନାହିଁ। ବୋଧିସତ୍ତ୍ୱ ସହସା ଶୃଗାଳର ଗଳା ଉପରକୁ ଚଢ଼ିଗଲେ ଆଉ ତାଙ୍କର ତୀକ୍ଷ୍ଣ ଦନ୍ତ ସାହାଯ୍ୟରେ ସେ କ'ଣ କଲେ ନା ଗଳାକୁ ଫୋଡ଼ି ଦେଲେ। ଦ୍ରୁତ ଶୃଗାଳର ବେକରୁ ପିଚକାରୀ ପରି ରକ୍ତଧାରା ଛୁଟିଲା। ଠିକ୍ ଏତିକି ବେଳେ ବୋଧିସତ୍ତ୍ୱଙ୍କ ସାଙ୍ଗରେ ଥିବା ଅସଂଖ୍ୟ ମୂଷିକ ସେମାନେ କ'ଣ କଲେ ନା ଶୃଗାଳ ଉପରକୁ ଚଢ଼ିଯାଇ ତାର ସର୍ବାଙ୍ଗକୁ ଟିକି ଟିକି କରି କ'ଣ କଲେ ନା କାଟି ପକେଇଲେ। ଆଉ ଦ୍ରୁତ ଶୃଗାଳର ଏହିଭଳି ଭାବେ ମୃତ୍ୟୁ ଘଟିଲା। ଏହାପରେ ମୂଷିକ କୂଳ ଆନନ୍ଦ ସହକାରେ ଅରଣ୍ୟରେ ବାସ କରିବାକୁ ଲାଗିଲେ ଆଉ ଖୁସିରେ ସେମାନେ ସମସ୍ତେ ରହିଲେ। ଗପଟି ଶୁଣିବ, ବଡ଼ ସୁନ୍ଦର ଗପଟିଏ ପିଲାମାନେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।